ଏବେ 6,733 ପଞ୍ଚାୟତର ମୁଖ୍ୟ ଗାଁ ହେବ ମଡେଲ। ସବୁ ଗାଁରେ ରହିବ ପାର୍କ, କମ୍ୟୁନିଟି ହଲ୍, ବ୍ୟାଙ୍କ ଏବଂ ଦକ୍ଷତା କେନ୍ଦ୍ର। ବୁଲିବ ସଫେଇ ଗାଡ଼ି, ପ୍ରତିଟି ଗଳିକନ୍ଦିକୁ ଆମ୍ବୁଲାନ୍ସ ଯିବା ହେବ ସହଜ। ଏଣିକି ସହର ଭଳି ଗାଁରେ ମଧ୍ୟ ମିଳିବ ସମସ୍ତ ପ୍ରକାରର ଆଧୁନିକ ସୁବିଧା। ସହରୀକରଣର ସ୍ମାର୍ଟ ଢାଞ୍ଚାରେ ରାଜ୍ୟ ସରକାର ଗାଁକୁ ମଡେଲ ଗାଁ ଭାବରେ ଗଢ଼ି ତୋଳିବାକୁ ବଡ଼ ପଦକ୍ଷେପ ନେଇଛନ୍ତି। କେବଳ ରାସ୍ତା ବା ଡ୍ରେନ୍ ନୁହେଁ, ବରଂ ଗ୍ରାମୀଣ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କିଭଳି ବଦଳିବ ଆପଣଙ୍କ ଗାଁର ଭାଗ୍ୟ। ରାଜ୍ୟ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଅନୁଯାୟୀ ପ୍ରତି ଗାଁରେ ପାର୍କ, କମ୍ୟୁନିଟି ହଲ୍, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା ଏବଂ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆଉ କ'ଣ କ'ଣ ନୂଆ ସୁବିଧା ସବୁ ରହିଛି। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ସବ୍ ସେଣ୍ଟର ସ୍ଥାପନକୁ ପ୍ରାଥମିକତା ଦିଆଯିବ, ଯେଉଁଠାରେ ଟେଲିମେଡିସିନ୍ ସୁବିଧା ମଧ୍ୟ ମିଳିବ। ପ୍ରତି ଶିଶୁଙ୍କ ଟିକାକରଣର ଡିଜିଟାଲ ରେକର୍ଡ ରହିବ। ସେହିପରି ସ୍କୁଲରେ ପାନୀୟ ଜଳ, ବିଦ୍ୟୁତ୍ ଏବଂ ପକ୍କା ଶ୍ରେଣୀଗୃହର ବ୍ୟବସ୍ଥା କରାଯିବ। ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରାଯିବ ଏବଂ ବୈଜ୍ଞାନିକ ପଦ୍ଧତିରେ ଏହାର ପ୍ରକ୍ରିୟାକରଣ ହେବ। ପ୍ରତି ଘରେ ଶୌଚାଳୟ ଏବଂ ଏଲ୍ପିଜି ସଂଯୋଗ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ପ୍ରତି ଗାଁରେ ଗ୍ରାମସଭା ଆୟୋଜନକୁ ବାଧ୍ୟତାମୂଳକ କରାଯିବ। ଏହି ସଭାରୁ ମିଳିଥିବା ମତାମତ ଆଧାରରେ ଗ୍ରାମ ବିକାଶ ଯୋଜନା ବା ଜିପିଡିପି ପ୍ରସ୍ତୁତ ହେବ। ଜଳାଶୟର ପୁନରୁଦ୍ଧାର, ମାଛ ଚାଷ ପାଇଁ ପ୍ରୋତ୍ସାହନ, ଅଙ୍ଗନବାଡ଼ି କେନ୍ଦ୍ରର ଅପୁଷ୍ଟି ପିଲାଙ୍କୁ ଚିହ୍ନଟ କରି ପୁଷ୍ଟିକର ଖାଦ୍ୟ ଯୋଗାଣ ଆଦି ଉପରେ ଫୋକସ୍ କରାଯିବ। ପ୍ରତ୍ୟେକ ଗାଁର ଆବଶ୍ୟକତା ଭିନ୍ନ, ତେଣୁ ସେହି ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସ୍ତରରେ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ପଞ୍ଚାୟତିରାଜ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ କାମ କରିବ। ଗାଁର ଭିତ୍ତିଭୂମି ଯେପରି ସୁରକ୍ଷିତ ଏବଂ ଆଧୁନିକ ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଏହି ଯୋଜନା ବାସ୍ତବରେ କେତେ ଶୀଘ୍ର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା ଓ ସୂଚନା ସମ୍ପର୍କରେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.